ମୁଁ ତତେ କହୁଛି, ଆସି ଫ୍ରିରେ ଟିକେଟ ଦେବି, ଦେଖିବୁ। ଯଦି ତତେ ଭଲ ନ ଲାଗେ, ମୋ ଗାଲରେ ଦିଟା ଚାପୁଡ଼ା ମାରିବୁ ଯିବୁ।
तो कैसे हो मित्र और ମିତ୍ରାଣୀ? ମୁଁ ୟୋଧା ଆପଣମାନଙ୍କୁ ସ୍ୱାଗତ କରୁଛି ଅଧା ଅଧା। କଣ୍ଟ୍ରୋଭର୍ସି, କଣ୍ଟ୍ରୋଭର୍ସି, କଣ୍ଟ୍ରୋଭର୍ସି। ସେ ଇନଷ୍ଟାଗ୍ରାମ ହଉ କି ୟୁଟ୍ୟୁବ, ଯୋଉଠି ଦେଖିବେ ସେଇଠି ଖାଲି କଣ୍ଟ୍ରୋଭର୍ସି। ହାଲାକି କିଛି ଦିନ ତଳେ ଗୋଟେ ଓଡ଼ିଆ ମୁଭିର ଅଫିସିଆଲ ଟିଜର ରିଲିଜ ହେଇଥିଲା। ସେ ଅଫିସିଆଲ ଟିଜରକୁ ନେଇକି ସୋମ ଭାଇ ଗୋଟେ ଭିଡ଼ିଓରେ ରିଭ୍ୟୁ ଦେଇଥିଲେ। ସେ ରିଭ୍ୟୁ ଦେଖିକି ପ୍ରଡ୍ୟୁସର ଆଉ ଡାଇରେକ୍ଟରଙ୍କ ଗାଣ୍ଡି ଫାଟିକି ପୋଡ଼ିକି ଜଳିକି ପାଉଁଶ। ଆଜ୍ଞା, ଆମେ ସେଇ ପାଉଁଶରେ ଆଜି ଟିକେ ଗଙ୍ଗା ପାଣି ଢାଳିବା। ଆଉ ଅନେଇଲେ କ'ଣ? ଚାଲନ୍ତୁ, ଆମ କବାଡ଼ି ଖେଳ ଷ୍ଟାର୍ଟ କରିବା।
ଖେଳ ହବ ଖେଳ ପ୍ରେମ କବାଡି, କବାଡି କବାଡି ପ୍ରେମ କବାଡି।
ରମେଶ ବାବୁ କହୁଛି, ସଲାମ ଭୁବନେଶ୍ୱର ପାର୍ଟ 2ର ପ୍ରଡ୍ୟୁସର। ତୁ ମୋତେ କ'ଣ କହିବୁ ଫିଲ୍ମ ବାବଦରେ? ହଁ, ମୁଁ ଫିଲ୍ମ ଦେଖିଲି, ମୋତେ ଖୁସି ଲାଗିଲା। ତେଣୁକରି ପାର୍ଟ 2ର ମୁଁ ଇନଭେଷ୍ଟ କରିବା ପାଇଁ ଇଚ୍ଛା କଲି। ତୋ ଗାଣ୍ଡିରେ ଦମ ଅଛି, ତୁ କର, ଇଚ୍ଛା କର, ଫିଲ୍ମ ଦେଖିବୁ।
କ'ଣ, ଡାଇରେକ୍ଟ ପାର୍ଟ 2? ଏ କେଡ଼େ ବୋକାଚୋଦା ଲୋକ ଗୁଡ଼ାକିରେ ତମାନେ। ଏ କିଏ ପାର୍ଟ 1 ରିଲିଜ କରିସାରିଲା ପରେ ଯଦି ଫିଲ୍ମ ହିଟ୍ ଯାଏ, ଆଉ ତମେ ପାର୍ଟ 2 ପାଇଁ ଚିନ୍ତା କରାଯାଏ। ତମେ ପାର୍ଟ 1 ତମର ମୁଭିର ରିଲିଜ ନାହିଁ କି ଟିଜର ରିଲିଜ ନାହିଁ, ତମେ ଡାଇରେକ୍ଟ ପାର୍ଟ 2 ସୁଟିଂ କରି ଟିଜର ରିଲିଜ କରିସାରିଲଣି। ଆଉ କେତେ ଦିନ ପରେ ମୁଭି ରିଲିଜ କରିବ। ବାহ ବାହ ରେ ବାହ ବାହ, ଡାଇରେକ୍ଟର, ପ୍ରଡ୍ୟୁସର, ବାହ।
ତୋ ଗାଣ୍ଡିରୁ ନାଳ ଛାଡ଼ିଲାଣି, ତୁ କ'ଣ ଫିଲ୍ମ ବିଷୟରେ କହିବେ? ହଁ।
ଆମେ କ'ଣ କହିବୁ? ଯାହା କହିବ ତମେ କହିବ। ଯେତେ ତମେ ଫିଲ୍ମଟା ସୁଟିଂ କରିଛ ନା, ଆଉ ତମେ ପଇସା ଇନଭେଷ୍ଟମେଣ୍ଟ କରିଛ, ଯାହା କହିବ ତମେ କହିବ। ମୁଁ ଗୋଟେ କଥା ବୁଝିପାରୁନି, ଆଙ୍କ ଫିଲ୍ମକୁ ନେଇ ଗୋଟେ ରିଭ୍ୟୁ ଦେଇଦେଲା ବୋଲି ସୋମ ଭାଇ ଆଙ୍କ ଗାଣ୍ଡି ଖାଲି ପୋଡ଼ି ଜଳିକି ପାଉଁଶ ହେଇଗଲା। କିରେ, ଆମେ ହେଲୁ ଅଡିଏନ୍ସ। ଆମକୁ ଭିଡ଼ିଓଟା ଭଲ ଲାଗିଲା କି ଖରାପ ଲାଗିଲା, ଆମେ ଆମର ଜଣେଇଲୁ ଆମ ଚ୍ୟାନେଲ ମାଧ୍ୟମରେ। ତ ଆମ ରିଭ୍ୟୁ ଦେଖି ତମ ଗାଣ୍ଡି ଫାଟି ହଉଛି କ'ଣ ପାଇଁ? ଆଉ ଯଦି ତମ ଗାଣ୍ଡି ଫାଟି ହଉଛି ଆମ ରିଭ୍ୟୁ ଦେଖି, ତାହେଲେ ଫିଲ୍ମଟା ବନଉଛ କାହା ପାଇଁ? କାହା ପାଇଁ ବନଉଛ? କ'ଣ ମର୍କ୍ୟୁରୀର ଏଲିୟନ ମାନେ ଆସିକି ତମ ଫିଲ୍ମ ଦେଖିବେ?
ରାଜୀବ ବାବା ହେବା ଦେଖିଛୁ? ଶଳା ସାର୍ଟ ଖୋଲିଦେଲେ ତୁ ମୁତି ପକେଇବୁ, ହଗିରି ପକେଇବୁ।
ଇଏ ଗୋଟେ ହିରୋ ଆଉ ଭୋଜପୁରୀ କମେଡ଼ିଆନ ଭଳିଆ ଦେଖାଯାଉଛି। କୋଉ ଯାତ୍ରା ଷ୍ଟେଜରୁ କି କୋଉ ମେଲୋଡି ଶୋରୁ ଧରି ଆଣିଛ, ଧରି ସେଥିରୁ ପୁଣି ଆମକୁ ଦେଖାଉଛ ହିରୋ।
ଓଡ଼ିଆରେ କେତେଟା ଆକ୍ସନ ଫିଲ୍ମ ହେଇଛି? ହଁ, ମୁଁ ଆକ୍ସନ ଫିଲ୍ମ ଦେଖି ମୁଁ ସେକେଣ୍ଡ ପାର୍ଟରେ ଇନଭେଷ୍ଟ କରୁଛି।
ଆଗରୁ ଆକ୍ସନ ମୁଭି ସୁଟିଂ ନ ହେଲେ ବି ସେ ଯାହା ହଉ ତାଙ୍କର ଖୁଚୁରୁ ଖୁଚୁରୁ କରୁଥିଲେ। ତମ ଭଳିଆ ନା କ'ଣ? ଆଉ ଗୋଟେ ମୁଭି ରିଲିଜ କରୁଛ କି ନାହିଁ, ଅଡିଏନ୍ସକୁ ଗାଳି ଦେବା ଷ୍ଟାର୍ଟ କରିସାରିଲାଣି। ସେଥିରେ ପୁଣି ଦେଖାଉଛନ୍ତି ମୁଭି।
ଫିଲ୍ମ ବିଷୟରେ ତ ଜାଣିଛୁ କିଛି, ସାମ୍ନାକୁ ଆସିକି ମୁକାବିଲା କର ମୋ ସାଙ୍ଗରେ। ତୁ କେତେଟା ଫିଲ୍ମ ଦେଖିଛୁ? ଏ ଟିଜରଟା ଦେଖିକି ଇଏ କରୁଛୁ।
କି ବାଳ କଥା କହୁଛ ତମମାନେ? ଆଉ ମୁଭିର ଟିଜର ଦେଖିଲେ ପରେ ଜଣାପଡୁଛି ମୁଭି କେତେ ସୁପର ହିଟ୍ ହେଇଛି ବୋଲି। ତମେ ଆମକୁ କ'ଣ ବାଳ ମୁଭି ଦେଖାଉଛ? ଭାଇମାନେ, ସତ କଥା କହୁଛି, ଏ ମୁଭିର ଟିଜର ଦେଖିକି ମୁଁ କିଛି ବୁଝିପାରିଲିନି। ଆପଣମାନେ ଟିକେ ଦେଖନ୍ତୁ, ଯଦି କିଛି ବୁଝିପାରିଲେ।
ये राम, ये रहीम।
ଇଏ ମୋ ସାଙ୍ଗ ନୁହଁ, ଇଏ ମୋ ଭାଇ। ଆଜିଠୁ ଆମ ଉପରେ ଯିଏ ହାତ ଉଠେଇବ, ଆମେ ତା ଉପରକୁ ହତିଆର ଉଠେଇବା।
ଆମ ଧନ୍ଦା ଲୋକଙ୍କ ଡରରେ ଚାଲେ।
ମୋ ବାଳ, ଗୋଟେ ଗୁଳି ଫାୟାର କରୁଛନ୍ତି, ଯେମିତି କାଳୀ ପୂଜାରେ ତାରକ ପଟକା ଫାଟେନି, ସେମିତି ଠାଏ ଠାଏ ଆବାଜ ହଉଛି। ଆଉ ଦେଖ, ଗୋଟେ ହିରୋ ବାଡ଼ଉଛି ଭିଲିଆନ ମଥାକୁ, କେମିତି ସାଉଣ୍ଡ ହଉଛି କହିଲ? ଠଙ୍ଗ ଠଙ୍ଗ ଠଙ୍ଗ, ଯେମିତି 2 ବର୍ଷ ହେଲା କିଛି ଖାଇ ନାହିଁ। ଏଗୁଡ଼ା ଏଡିଟ୍ କୁହାଯାଏ ନା।
और अभी तो रुको, क्लाइमैक्स अभी बाकी है।
ଭାଇ, ତମେ ଯୋଉ ଏତେ ବଡ଼ ବଡ଼ କଥା ଗପିଲ, ତମ ଗାଣ୍ଡିରେ ଦମ ଅଛି, ଗୋଟା ଫିଲ୍ମ କରି ଦେଖାଅ।
କି ବାଳ କଥା କହୁଛୁ କିରେ? ସୋମ ଭାଇ କ'ଣ ପାଇଁ ମୁଭି ବନେଇବାକୁ ଯିବ? ଆରେ, ସିଏ ଗୋଟେ ରୋଷ୍ଟର। ସେ ତମ ଫିଲ୍ମ କି ରିଭ୍ୟୁ ଦେଇଦେଲା, ଭଲ ଲାଗୁଛି କି ଖରାପ ଲାଗିଛି, ଭଲ ହେଇଛି, ଖରାପ ହେଇଛି। ଆଉ ତମ ଗାଣ୍ଡି କାହିଁ ଫାଟି ହଉଛି? ସେ ତମ ମୁଭିକି ଗୋଟେ ରିଭ୍ୟୁ ଦେଇଦେଲା ବୋଲେ ସେ ତମ ଭଳିଆ ଗୋଟେ ମୁଭି ବନେଇକି ଦବ। ପୁଣି ତ ସେଇ କଥା ହେଇଗଲା ନା, ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା। ମୁଁ ଗୋଟେ କଥା କହୁଛି, ଯଦି ଗୋଟେ ଅଡିଏନ୍ସ ତମ ମୁଭି ଦେଖିବାକୁ ଗଲା ଥିଏଟରକୁ, ତାକୁ ବାଇଟ୍ରେ ପଚାରେ, ଭାଇ, ମୁଭିଟା କେମିତି ହେଇଛି? ସେ କହିବ, ନା, ମତେ ଭଲ ଲାଗିଲାନି। ତା ବୋଲି ତମେ ତାକୁ ସଦବ? ତୁ କ'ଣ ବାଳ ଜାଣିଛୁ ମୁଭି ବିଷୟରେ? ଆମେ ପଇସା ଇନଭେଷ୍ଟମେଣ୍ଟ କରୁଛୁ, ତମେ କ'ଣ ବାଳ ଜାଣିଛ? ଗାଣ୍ଡ ଦମ ଅଛି, ତମେ ସେଇଭଳିଆ ଗୋଟେ ମୁଭି ବନେଇକି ଦେଖାଅ। ମାନେ ଚୋରି ପୁଣି ସିନା ଚୋରି। ଏକରେ ତା ପଇସା ଖାଇବ, ଦୁଇରେ ତାକୁ ଉଲ୍ଟା ଉଲ୍ଟା କରି ଗାଳି ଦବ।
ସୋମ ଭାଇ, ଆଜି ପର୍ଯ୍ୟନ୍ତ ମୁଁ ତମକୁ ସମ୍ମାନ ଦେଇ ଆସୁଥିଲି। ଯେହେତୁ ମୁଁ ଏ ଫିଲ୍ମରେ ଜଡ଼ିତ ଅଛି, ତମେ ମୋତେ ଯୋଉ ଏଗନେଷ୍ଟ ଯୋଉ କହୁଛ, ମୋତେ ତମକୁ ସମ୍ମାନ ଦେବାକୁ ମୋତେ ଖରାପ ଲାଗୁଛି। ମୁଁ ଆଜିଠୁ ସୋମ ଭାଇ ଡାକିବିନି, ତୁ କହିବି।
ଶଳା, ତୁ ପୁରା ଗୋଟେ ରୋଷ୍ଟର ଏବେ। ସେ ରୋଷ୍ଟ କଲା, ତୋର କ'ଣ ଗଲା? ତୁ ଯେତେବେଳେ ମୁଭି ରୋଷ୍ଟ କରୁଛୁ, ସେ ତତେ କିଛି କହିଛି? ଆଉ ସେ ଗୋଟେ ମୁଭିର ରିଭ୍ୟୁ ଦେଲା, ତୁ କାହିଁ ଏତେ ଛୋଡ଼ି ହଉଛୁ ବେ ଶଳା?
Good question, you are a good question.
ଆପଣ ବି ଅନେକ ସାରା ଫିଲ୍ମକୁ ରୋଷ୍ଟିଂ କରିଛନ୍ତି। ତ ସୋମ ଯଦି ରୋଷ୍ଟିଂ କଲେ, ଏଥିରେ ଆପଣ ତାଙ୍କୁ ସପୋର୍ଟ କାହିଁ କରୁନାହାନ୍ତି? ମାନେ ଆପଣ ବି ଜଣେ ରୋଷ୍ଟର, ସିଏ ବି ଜଣେ ରୋଷ୍ଟର, ଆପଣ ରୋଷ୍ଟର ହେଇକି ଜଣେ ରୋଷ୍ଟରକୁ ସପୋର୍ଟ କରୁନାହାନ୍ତି?
ଇଏ ଶଳା କ'ଣ ପାଇଁ ରୋଷ୍ଟ କରିବ? ତାଙ୍କ ସାଙ୍ଗେ ପାଇଁ ଇନଭଲ୍ଭ ଅଛି। ଶ୍ୱଶୁର ପୁରା ପଇସା ଇନଭେଷ୍ଟମେଣ୍ଟ କରିଛନ୍ତି, କାଳେ ସୋମ ଭାଇ ରିଭ୍ୟୁ ଦେଇଦେଇଛି, ଫିଲ୍ମ ଫ୍ଲପ୍ ହେଇଯିବ, ପଇସା ସବୁ ବୁଡ଼ିଯିବ, ସେଥିପାଇଁ ଆଙ୍କର ଖାଲି ଗାଣ୍ଡି ପୋଡୁଛି, ଜଳୁଛି।
ଶୁଣୁ, ମୁଁ ତତେ କହୁଛି, ଆସେ ଫ୍ରିରେ ଟିକେଟ୍ ଦେବି, ଦେଖିବୁ। ଯଦି ତତେ ଭଲ ନ ଲାଗେ, ମୋ ଗାଲରେ ଦୁଇଟା ଚାପୁଡ଼ା ମାରିବୁ ଯିବୁ।
ନା, ଆମର ଫ୍ରି ଟିକେଟ୍ ଦରକାର ନାହିଁ। ଯୋଉ ତ ବାଳ ମୁଭି ବନାଉଛ, ସେଥିରେ ଏତେ ବଡ଼ ବଡ଼ ଫୁଟାଣି ମାରୁଛ। ତମ ବାଳ ମୁଭି ତମ ପାଖ ରଖ, ଆମ ଦରକାର ନାହିଁ କି ଆମେ ଯିବାନି ତମ ମୁଭି ଦେଖିବାକୁ। ତ ସାଙ୍ଗମାନେ, ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ମୁଁ ପୁଣି ଦେଖାବି କୌଣସି ନୂଆ ଦମଦାର ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
Segura, porque nós.